ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆପଣମାନେ ମର୍ଣ୍ଣିଂରୁ କ'ଣ କ'ଣ କରୁଛନ୍ତି? ତ ଫାଷ୍ଟ ତ କହିବି ହାପି ଖ୍ରୀଷ୍ଟମାସ ଆଣ୍ଡ ଆଜି ବଡ଼ଦିନ ସମସ୍ତଙ୍କ ପାଇଁ ବହୁତ ଭଲ ହେଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ସମସ୍ତଙ୍କ ପାଇଁ ମୁଁ ଠାକୁରଙ୍କୁ ଡାକୁଛି, ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ କରୋନାରୁ କେମିତି ଆମେ ମୁକ୍ତି ପାଇବା। ତାପରେ ଆଜି ମର୍ଣ୍ଣିଂରୁ କ'ଣ କ'ଣ ସବୁ କାମ ଆରମ୍ଭ ହେଇଛି, ତ ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ କଥା କହିବି, ହାପି ଖ୍ରୀଷ୍ଟମାସ ଅଲ୍ ଏଭ୍ରି ୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି ଗୋଟେ କଥା କହିବି। ଆଜି ମର୍ଣ୍ଣିଂରୁ ଉଠିକି ମୁଁ କ'ଣ କ'ଣ କାମ ସବୁ କରିଛି, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ ଆଜି କ'ଣ କ'ଣ କାମ ସବୁ କରିଛି। Let's go. ଦେଖନ୍ତୁ, ଆଜି ମୁଁ ବର୍ତ୍ତମାନ ସକାଳୁ ଉଠି ପୁରା ନିତ୍ୟକର୍ମ ସାରି ବର୍ତ୍ତମାନ ଠାକୁର ପୂଜା, ତ ଆପଣମାନେ ଜାଣିଛନ୍ତି ମୋର ପୁରା ଘଣ୍ଟାଟେ ଲାଗିବ ଠାକୁର ପୂଜା। ତ ମୁଁ ଠାକୁର ପୂଜା ଆଜି ଦେଖନ୍ତୁ ପୁରା କରିସାରିଲାଣି। ଆପଣମାନେ ସମସ୍ତେ ଫାଷ୍ଟ ମୋ ମାଆକୁ ସବୁ ଠାକୁରଙ୍କୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ସମସ୍ତେ ଏଇଠି ମୁଣ୍ଡିଆ ମାରିବେ। ତ ଆଜି ଦିନ କେମିତି ସମସ୍ତଙ୍କର ବହୁତ ଭଲରେ ରହିବ, ସମସ୍ତଙ୍କର ବହୁତ ଭଲରେ ଯିବ, ଏତିକି ଠାକୁରଙ୍କ ପାଖରେ ଆମ ସମସ୍ତଙ୍କର ପ୍ରାର୍ଥନା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମାଆକୁ ପୂଜା କରିସାରିଛି, କେମିତି ଦେବାଦେବୀଙ୍କୁ ପୂଜା କରିଦେଇଛି। ତ ପୂଜା କର୍ମ ସରିଗଲା। ତାପରେ ମୁଁ ଦେଖନ୍ତୁ ଆଜି କ'ଣ କରିଛି, ଚୁଟି ସଫା କରିଦେଇଛି। ତ କାଲି ନା ପରଦିନ ଆମେ ଯେଉଁ ଭୁବନେଶ୍ୱର ଆସିଥିଲୁ, ତ ଚୁଟି ପୁରା ଡଷ୍ଟ ଫଷ୍ଟ ଉଡ଼ି ପୁରା ମାନେ ପୁରା ଏମିତି ଜୁଜୁଗା ହେଇଯାଇଛି, ତେଲ ପରିକା ଯେମିତି ରୁହେ ସେମିତି ହେଇଯାଇଛି। ତ କାଲି ଚୁଟି ବହୁତ ଉପୁଡ଼ିଯିବ, ତ ମୁଁ ସେଥିପାଇଁ ପୁରା ହେୟାର ୱାଶ୍ ଆଜି କରିଦେଇଛି। ଏଇଥିପାଇଁ କରିଛି, ମୁଁ ଟିକେ ସ୍ପା କରିବାର ଅଛି। ତ ୱାଶ୍ ଟିକେ କରିଦେଲେ ତ ସ୍ପା କରିବାକୁ ପଡ଼ିବ ନା, ୱାଶ୍ ନ କଲେ ସ୍ପା କରିହେବନି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଅଲରେଡ଼ି ହେୟାରକୁ ୱାଶ୍ କରିଦେଇଛି, ତାକୁ ଟିକେ ଖୋଲି ଦେଇଛି, ପବନ ବାଜିଯିବ, ତ ଟିକେ କିଛି ପାଣିଟା ବାହାରିଯିବ। ତାପରେ ମୁଁ ଜଷ୍ଟ କିଛି ମାନେ ଖାଇଦେଇକି ପାର୍ଲର ବାହାରିଯିବି। ତ ପାର୍ଲର ଗଲେ ସେଠି ଟିକେ ହେୟାର ସ୍ପା କେମିତି କ'ଣ କରିଦେବି। କରିସାରିଲା ପରେ ପୁଣି ସେ ଘଣ୍ଟେ ରଖିକି ତାପରେ ଧୋଇବାକୁ ପଡ଼ିବ, ବହୁତ କାମ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ସକାଳରୁ ମୋର ଏଇ କାମ ହେଲା। ତାପରେ ବର୍ତ୍ତମାନ କିଚେନକୁ ଯିବା। କିଚେନରେ ମୁଁ କ'ଣ କ'ଣ ଖାଇବା ଆଜି ମର୍ଣ୍ଣିଂରୁ ବନେଇଛି, ତ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। କ'ଣ କହୁଛନ୍ତି, କିଚେନକୁ ଆସିବା? ଠିକ୍ ଅଛି, ବର୍ତ୍ତମାନ ଆସନ୍ତୁ କିଚେନକୁ। ଦେଖନ୍ତୁ, ମୁଁ କିଚେନରେ କ'ଣ କ'ଣ ସବୁ କରୁଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପରଟା ମୋର ବେଲା ହେଇଯାଇଛି ଅଲରେଡ଼ି, ଆଉ ଦୁଇଟା ଅଛି, ବେଲିବି। ତ ପୋଟଳ ଆଳୁକୁ ପକେଇ ଦେଇଛି ଭାଜିବା ପାଇଁ। ପୋଟଳ ଆଳୁ ବର୍ତ୍ତମାନ ଭଜା ଚାଲିଛି। ପୋଟଳ ଆଳୁ ଭାଜୁଛି। ପୋଟଳ ଆଳୁ ଭଜା ଚାଲିଛି, ଆଉ ଟିକେ ଭଜା। ଆଜି ଭାବିଲି ସକାଳେ ଟିକେ ଯୋଉ ଭାତ ଫାତ ସବୁ ଟାଇମ୍ ହେଉନି ଖାଇବା ପାଇଁ, ମୁଁ ଆଜି ଟିକେ ପରଟା କରିଦେବା। ଆଜି ଟିକେ ପରଟା, ପୋଟଳ ଆଳୁ ଭଜା ଆଉ କିଛି ଫ୍ରୁଟ୍ସ ଖାଇଦେବା। ଆଉ ତ ହଟକେସ୍ ପାଇଁ ହଟକେସ୍ରେ ସବୁ ଗରମ କରି ରଖିଦେବା, ଖାଇଲାବେଳକୁ ସୁବିଧା ହେବ। ଆଉ ଦୁଇଟା ଗୁଳା ଅଛି ଦେଖନ୍ତୁ, ତାକୁ ବେଲିଦେବା, ସରିଯିବ କାମ। ସକାଳୁ ଭାବିଲି ଆଜି ନାଇଁ, ଆଜି ଆଉ ସକାଳୁ ଭାତ ସବୁବେଳେ ମୁଁ ଖାଇଦେଇ ପଳାଏ। ମୁଁ ଯେହେତୁ ଅରୁଆ ରେଗୁଲାର ଖାଏ, ତ ମୁଁ ଭାବିଲି ଭାତ ଖାଇଦେଇ ପଳେଇବି। ତ ବର୍ତ୍ତମାନ ନାଇଁ, ଆଜି ଆଉ ଭାତ ଖାଇବିନି, ଆଜି ଟିକେ ପରଟା କରିଦେବା ଆଉ ପୋଟଳ ଆଳୁ ଭାଜିଦେବି ଟିକେ, ଆଉ ଟିକେ ଖାଇଦେବି, ଆଉ ଏଇଆ ଭାବିକି କରିଛି। ତ ବର୍ତ୍ତମାନ ମୁଁ ପରଟାକୁ ବେଲି ଦେଉଛି। ତ ଆପଣ ପରଟା ଯେବେ କରୁଛନ୍ତି, ତ ଆପଣ ନର୍ମାଲି ସେମିତି କରିଦେଉଥିବେ। ଆପଣ ଟିକେ ତେଲ ଚାମଚରେ ଖାଲି ଉପରେ ଟିକେ ଟିକେ ବୁଲେଇ ଦେବେ। ବୁଲେଇବାର କାରଣ ହେଉଛି ପରଟାଟା ବହୁତ ସଫ୍ଟ ହୁଏ। ଟିକେ ତାକୁ ଦି ଭାଗ କରିଦେଇକି ପୁଣି ତାପରେ ଆଉ ଟିକେ ତେଲ ଲଗେଇଦେବେ। ତାପରେ ତିନି ଭାଗ ସଇଲା। ତାପରେ ଆପଣ ତାକୁ କ'ଣ କରିବେ, ଟିକେ ଅଟାରେ ଅଟା ଟିକେ ତା ଉପରେ ବୁଲେଇଦେବେ। ମାନେ ଏପଟେ ବି କଡ଼େଇ ତାତିଗଲାଣି, ମୁଁ ଖାଲି ଗୋଟେ ପରଟା ପକେଇ ଦିଏ। ଦେଖନ୍ତୁ, ପକେଇ ଦେଉଛି, ତାତିଗଲାଣି। ତା ଭିତରେ ମୋର ଏଇଠି ଆଉ ଦୁଇଟା ପରଟା ବେଲା ହେଇଯିବ। ତ ଭାବିଲି, ମୁଁ କହିଲି ନାଇଁ, ସକାଳୁ ଟିକେ ପରଟା ଭଜା ଖାଇଦେବା, ଯଦି ଖରାବେଳେ ଆସିବି ରୁମ୍କୁ ତାହେଲେ କିଛି ଖାଇବି, ନହେଲେ କିଛି ଖାଇବା ଦେଖିବା ବାହାରେ, କାଳେ ଯଦି କୁଆଡ଼େ ଯିବାର ଥିବ, ତ ଜାଣିନାହିଁ। ତ ଯଦି ହେଇଗଲା ଫଟକିନେ ପୁଣି କୁଆଡ଼େ ପ୍ରୋଗ୍ରାମ ଚେଞ୍ଜ ହେଇଯିବ, କୁଆଡ଼େ ବୁଲାବୁଲି କରିବାକୁ ଯିବାର ଅଛି, ତ ସେଠି ଖାଇଦେବା ଆଉ କ'ଣ। ତ ଆପଣମାନେ ସକାଳୁ ସବୁ ବି କ'ଣ ସମସ୍ତଙ୍କ ଘରେ କାମ ତ ନିଶ୍ଚିତ କରୁଥିବେ। କାହା ଘରେ କ'ଣ କ'ଣ ଆଜି ସବୁ ଆମର ମନେ ଅଛି ଗାଁ ମାନଙ୍କରେ ଆଉ ତ ବହୁତ ଭଲ ହୁଏ। ଯେତେବେଳେ ଆମେ ଗାଁରେ ରହୁଥିଲୁ, ତ ଛୋଟ ଥିଲୁ, ବହୁତ ଭଲ ଥିଲା ସେ ଟାଇମ୍। ତ ସକାଳୁ ଆଜି ବଡ଼ ଦିନ ମାନେ ଆମର ପୁରା ଭୋଜି ଭାତ ଜମିବ। ତ ବଡ଼ ଦିନ ମାନେ ଭୋଜି, ଅଣ୍ଡା ଫିଷ୍ଟି କରିବୁ ଆମେ ସବୁ ଫ୍ରେଣ୍ଡ ମାନେ ମିଶି ଅଣ୍ଡା ଫିଷ୍ଟି କରୁ। ମାନେ ସେତେବେଳେ କଥା କହୁଛି, ସେତେବେଳେ କେତେ ସୁନ୍ଦର ଥିଲା ଗାଁ ପରିବେଶ ଆଉ ଗାଁର ଯେଉଁ ମାହୋଲ, ତ ସେଇ କଥା ତ କହିହେବନି। ଗାଁ ଏତେ ବଢ଼ିଆ। ତ ଗାଁ ଗାଁ ସବୁବେଳେ, ଗାଁର ପରିବେଶ ପୁରା ଅଲଗା, ପୁରା ନିଆରା। ତ ନିଶ୍ଚିତ ଗାଁକୁ ଆମେ ମିସ୍ କରିବୁ। ଗ୍ୟାସଟା ଟିକେ କମି ଯାଇଥିଲା, ଯେହେତୁ ତାକୁ ଟିକେ ବଢ଼େଇ ଦେଉଛି। ତ ଏପଟେ ଅଲରେଡ଼ି ଭଜା ହବାକୁ ହେଇଗଲାଣି। ଆଉ ଟିକେ ଲଙ୍କା ପଡ଼ିବ। ମୋର ଟିକେ ସବୁଥିରେ ରାଗ ଟିକେ ହେଲେ ମୋତେ ଭଲ ଲାଗେ, ତ ସୋ ମୁଁ ସେଥିପାଇଁ ଟିକେ ଟିକେ ରାଗ ବେଶୀ ଅଧିକା ଲଙ୍କାଗୁଣ୍ଡ ପକେଇବି। ଏଇଟା ହେଉଛି ଲଙ୍କାଗୁଣ୍ଡ ଡବା, ଦେଖନ୍ତୁ। ମୁଁ ତା ଲଙ୍କାଗୁଣ୍ଡ କିଛି ପକାଉଛି। ହେଇଗଲା ରାଗ। ଟିକେ ରାଗ ରାଗ ଲାଗିଲେ ତରକାରୀ କି ଭଜା ବହୁତ ଭଲ ଲାଗେ। ଅଲରେଡ଼ି ଭଜା ହେଇଗଲାଣି, ଖାଲି ଟିକେ ଆଉ ତେଲରେ ଭାଜି ହେଇଗଲେ ଟିକେ ଭଲ ଲାଗିବ। ମୋ ପରଟା ଗୋଟେ ସାଇଡ଼୍ ହେଇଗଲାଣି। ତ ହେଇଗଲାଣି। ବହୁତ ଦିନ ମୁଁ ରେଗୁଲାର ମର୍ଣ୍ଣିଂକୁ କେବେ କେବେ ପରଟା ଖାଇଦିଏ, କେବେ କେବେ ସୁଜି ଉପମା ଖାଇଦିଏ, ଆଉ ପ୍ରାୟ ଟାଇମ୍ ତ ମୁଁ ଭାତ ଖାଏ। ତ ମୋତେ ଭାତ ବହୁତ ପସନ୍ଦ। ମୁଁ ଏଇ ଜଳଖିଆ ମଳଖିଆ ଏତେ ପସନ୍ଦ କରେନି। ଆଉ ବାଧ୍ୟ ଭାବିଲି ନାହିଁ, ଟିକେ ଆଜି ବନେଇଦେବା ପରଟା ଭଜା, ଆଜି କାହିଁ ଭାତ ଖାଇବାକୁ ଇଚ୍ଛା ହେଉନି, ତ ଭାବିଲି ସେଥିପାଇଁ ବନେଇଦେବି। ଆଉ ଦେଖ, ପରଟା ରେଡ଼ି। ଗୋଟେ କଥା ତାକୁ ଆମେ ବନ୍ଦ କରିଦେବା, ଆଉ ଗୋଟେ ପକେଇଦେବା। ଭଜା ବି ହେଇ ଆସିଲାଣି। ଭଜା ହେଇଗଲାଣି, ଆଉ ଟିକେ ଟିକେ ପରେ ହେଇଯିବ। ଆଉ ଗୋଟିଏ ମୋର ଗୁଳା ଥିଲା ମୁଁ କହୁଥିଲି, ତ ଏଇ ଗୋଟା ସରିଲା ପରେ ସରିଗଲା ମୋର। ତାପରେ ଏମିତି ଗୋଳେଇ ଦେଲି। ଆଜି ଭାତ ଫାତ କିଛି ରୋଷେଇ ଏପର୍ଯ୍ୟନ୍ତ ହେଇନାହିଁ, ତ ଭାବିନି କାଳେ କ'ଣ ଖାଇବି କ'ଣ କରିବି ବାହାରେ ବୋଲି ଚିନ୍ତା କରିଛି, ସେଥିପାଇଁ କିଛି କରିନି। ତ ଯଦି ବି କରିବିନି ସେମିତି କିଛି ନାହିଁ, ମୁଁ ବି ଆସିଲେ ସାଙ୍ଗେ ସାଙ୍ଗେ ବନେଇଦେବି, ସେମିତି କିଛି ନାହିଁ। ଯଦି କୁଆଡ଼େ ନଥିବ ପ୍ରୋଗ୍ରାମ, ତ ସାଙ୍ଗେ ସାଙ୍ଗେ ଆସି ବନା ହେବ, ସେମିତି କିଛି ଅସୁବିଧା ନାହିଁ। ତ ଅଲରେଡ଼ି ଭଜା ଦେଖନ୍ତୁ ପୁରା ହେଇ ଆସିଲାଣି, ଆଉ ଟିକେ ଟିକେରେ ସେ ହେଇଯିବ। ପରଟା।
କୁଆଡ଼େ ନ ଯିବି ଖାଇବାକୁ, ଆସିକି ମୁଁ ଏମିତି ବି ଖାଇବା ଆସିକି ଖରାବେଳେ ବନେଇ ଦିଏ ସାଙ୍ଗେ ସାଙ୍ଗେ। ମୋତେ ଟାଇମ୍ କିଛି, ମୋତେ ଖାଇ ରୋଷେଇ ମୁଁ ସାଙ୍ଗେ ସାଙ୍ଗେ ବହୁତ କମ୍ ସମୟରେ ବି ରୋଷେଇ ବନେଇଦେବି। ଆପଣ 5 ଜଣ 10 ଜଣ ହେଲେ ବି ମୁଁ ରୋଷେଇ ବନେଇଦେବି। ମୋ ରୋଷେଇରେ ଏତେ କଷ୍ଟ ନାହିଁ। ତ କଷ୍ଟ ହେଉଛି ମୋତେ ସକାଳୁ ଭଲ ଲାଗେନି, ତ ସକାଳୁ କରିକି ଖାଇଦେବାଟା ମୋତେ ଭଲ ଲାଗେନି। ତ ମୁଁ ସବୁବେଳେ ଗରମ ଗରମ ମୋତେ ଭଲ ଲାଗେ ଖାଇବା ପାଇଁ। ସବୁ ଜିନିଷ ଟିକେ ଗରମ ଥିବ, ତ ସାଙ୍ଗେ ସାଙ୍ଗେ ଆସି ବନେଇକି ଖାଇବି, ସେ ବହୁତ ମଜା। ତ ଭାବିକି ପ୍ରାୟ ଗୋଟେ ଗୋଟେ ଦିନ ମୁଁ କିଛି ନ ବନେଇକି ପଳାଏ ପାର୍ଲରକୁ। ତ ପାର୍ଲର ଯେବେ ମୁଁ ଆସେ, ପୁଣି ମୁଁ ନିଜେ ନିଜେ ଖରାବେଳେ ଯେତେବେଳେ ଆସିକି ବି 1, 1:30, 2ଟା ବେଳକୁ ବି ଆସେ, ମୁଁ ସାଙ୍ଗେ ସାଙ୍ଗେ ବନେଇ ଦିଏ ଆଉ ସାଙ୍ଗେ ସାଙ୍ଗେ ବନେଇକି ମୁଁ ଖାଏ। ମୋତେ ବହୁତ ଭଲ ଲାଗେ, କାରଣ ସେ ଯେଉଁ ବନେଇବାଟା ଯେଉଁ ଟେଷ୍ଟ ଥାଏ, ପୁରା ଫ୍ରେଶ୍ ଥାଏ, ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ। ସରିଗଲା। ଆଜି ଆଉ କ'ଣ କ'ଣ କାମ ଅଛି ଦେଖିବା, ପାର୍ଲରକୁ ଗଲେ ଜଣାପଡ଼ିବ। ତ ମୁଁ ଯେହେତୁ ଯାଇନାହିଁ ଏପର୍ଯ୍ୟନ୍ତ, କିଛି କହିପାରିବିନି। ତ ଦେଖିବା, ଭଲ ଲାଗୁନି କିଛି। ମୋ ଫ୍ରେଣ୍ଡକୁ କହିଛି, ଯଦି ସେ ଆସିବ ତାହେଲେ ମୁଁ କୁଆଡ଼େ ଯାଇପାରୁ, ଏମିତି କହିହେବନି। ଭଜା ଅଲରେଡ଼ି ମୋର ରେଡ଼ି ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି ଭଜା। ଦେଖନ୍ତୁ, ପୋଟଳ ଆଳୁ ପିଆଜ ଭଜା, ପୋଟଳ ଆଳୁ ବିନ୍ସ ଆଉ ପିଆଜ ମିଶେଇକି ଭାଜିଛି। ଏଇଟା ଦେଖନ୍ତୁ, ଟୁ। ସରିଗଲା। ଆଜି ଦିନଟା ଯେମିତି ବହୁତ ଭଲରେ ଯିବ, ଆମେ ସମସ୍ତେ ତ ଭଗବାନଙ୍କୁ ଡାକି ଦେଇଛେ। ତ ମୁଁ ଭାବୁଛି ଆଉ ଟିକେ ତ ଆମର ଦିନଟା ଆଜି କେମିତି କଟୁଛି, ଆମେ ତ ଭଗବାନଙ୍କୁ ଡାକିଲେ ସମସ୍ତଙ୍କ ଦିନ କଥା, ତ ଆମର ଆଜି ଦିନଟା କେମିତି କଟିବ, ତ ଦିନ ସାରା କଟିଲେ ହିଁ ଜଣାପଡ଼ିବ, ରାତିରେ ଜଣାପଡ଼ିବ ଆଜି ଦିନ ସାରା କ'ଣ କ'ଣ ହେଲା। ଆଉ ଯାହା ହବାର ଥିବ ସେଦିନ ନିଶ୍ଚୟ ହେବ। ଆମେ ଭଗବାନଙ୍କୁ ଡାକିଲେ ବି ହେବ, ଭଗବାନଙ୍କୁ ନ ଡାକିଲେ ବି ହେବ। ସେଥିପାଇଁ ଆମେ ସବୁବେଳେ ସତର୍କ ରହିବା ଆଉ ନିଜ କାମ ଠିକ୍ସେ କରିବା, ଅନ୍ୟ କଥାରେ ମୁଣ୍ଡ ପୁରେଇବାନି। କେମିତି କର୍ମ କରିବା, କେମିତି ଦୁଇ ପଇସା ରୋଜଗାର କରିବା, କେମିତି ଭଲରେ ଚଳିବା, ସବୁବେଳେ ନିଜ ଉପରେ ନିଜେ ଡିପେଣ୍ଡ କରିବା, ଅନ୍ୟ ଉପରେ କେବେ ବି ଡିପେଣ୍ଡ କରିବେ ନାହିଁ। ଦେଖନ୍ତୁ, ଅଲରେଡ଼ି ମୋର ଭଜା କମ୍ପ୍ଲିଟ୍ ହେଇଗଲା। ତ ଆପଣଙ୍କୁ ଶୋ କରିଦେଉଛି, ଦେଖନ୍ତୁ, ଭଜା ଅଲରେଡ଼ି କମ୍ପ୍ଲିଟ୍। ତ ମୋର ପରଟା ବି ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ, ଆଉ ଗୋଟେ ଅଛି। ତ ମୁଁ ଖାଇ ଦେଇକି ବର୍ତ୍ତମାନ ବାହାରି ଯିବି ପାର୍ଲର। ତ ସେଠି ଗଲେ ବହୁତ କାମ ଅଛି ଆଜି। ମୋ ଯେହେତୁ ହେୟାର ସ୍ପା ଅଛି, ତ ମୁଁ ଟିକେ କରିବି ହେୟାର ସ୍ପା। ତା ପାଇଁ ମୋତେ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ। ସ୍ପା କରିବି, ଷ୍ଟିମ୍ ଦେବି, ବହୁତ କାମ ଅଛି। ତ ଭାବୁଛି ଟିକେ କାମ ଫାମ ସାରିକି ଏଇ କାମ ଖାଇ ଦେଇଗଲେ ଆଉ ମୋର କିଛି ଚିନ୍ତା ନଥିବ। ମୋତେ ଭୋକ ଲାଗିବ, ମୁଁ ଟିକେ ଭୋକ ଜମା ସହିପାରେନି। ତ ସେଥିପାଇଁ ମୁଁ ଯେତେ ମୋତେ କଷ୍ଟ ହଉ, ମୁଁ ସକାଳୁ ଆଗ ଖାଇବାଟା ଖାଇବି। ପରଟା ହେଇଗଲାଣି। ଦେଖନ୍ତୁ, ଯାହା ଏକ୍ସଟ୍ରା ଥିବ ଆପଣ ଏମିତି ଏମିତି କରିଲା ପରେ ଏକ୍ସଟ୍ରା ସବୁ ବାହାରି ପଡ଼ିବ। ସରିଲା। ସରିଗଲାଣି ପରଟା। ତ ଏବେ ମୁଁ ଖାଇଦେଇ ଗଲେ ଆମର କିଛି ଅସୁବିଧା ନାହିଁ, କାରଣ ପେଟରେ ମୋର ଟିକେ ବହୁତ ଗ୍ୟାସ୍ ପ୍ରୋବ୍ଲେମ୍। ତ ସେଥିପାଇଁ ମୁଁ ଖାଇକି ଯାଏ। ମୁଁ ସକାଳୁ ମୋର ଯେତେ କାମ ଥାଏ ମୁଁ ଖାଇକି ଯିବି, ଆଉ ତାପରେ ପୁଣି ଖରାବେଳେ ଆସିଲେ ମୁଁ ଟାଇମ୍ରେ ଖାଇବି। ମୋର ଆଗ ଖାଇବା, ମୋର ଖାଇବା ନହେଲେ ମୁଁ ପୁରା ବହୁତ ଅସୁବିଧା ହୁଏ ମୋର। ହେଇଗଲାଣି ପରଟା, ତିନିଟା ସରିଗଲା, ଆଉ ଟୁ ଅଛି, ଆଉ ଗୋଟେ ଅଛି, ଗୋଟେ। ଆଉ ଏଇଟା ଦୁଇଟା।
ଆଉ ଦୁଇଟା ଅଛି, ହେଇଯିବ, ସରିଯିବ ଶୀଘ୍ର। ତ ସମସ୍ତେ ମିଶିକି ଆମେ ଖାଇଦେବା। ସରି ଆସିଲାଣି। ଅଟାର କିଛି କାମ ନାହିଁ, ରଖିଦେବା ଅଟା ଡବା ଜାଗାରେ। ଖାଇଦେଲି, ସରିଗଲା ପରଟା। ବର୍ତ୍ତମାନ ମୁଁ ଖାଇ ଦେଇକି ବାହାରି ଯିବି। ଦେଖନ୍ତୁ, ହେଇଗଲାଣି, ଆଉ ଗୋଟେ ପିସ୍ ଅଛି। ତ ମୋତେ ଦେଖନ୍ତୁ, କିଛି ସେଉ କାଟିକି ରଖିଛି, ସେଉ। ତ ମୁଁ ଆକୁ ଖାଇଦିଏ ବସି ବସିକି। ଦେଖନ୍ତୁ, ସକାଳୁ ଉଠିଲେ ମର୍ଣ୍ଣିଂ ୱାକ୍ରେ ଯାଏ, ଆସିଲେ ଗୋଟେ ପିସ୍ ମୁଁ ଖାଇଦିଏ, ଗୋଟେ ହଉ ଦୁଇଟା ପିସ୍ ହଉ। ଆପଣଙ୍କ କାହାର ପ୍ରିୟ? ଆଉ ଗୋଟେ, ଆଉ ଗୋଟେ ଲାଷ୍ଟ ରହିଲା, ସରିଗଲା। ଦେଖନ୍ତୁ, ବର୍ତ୍ତମାନ ପରଟା ସରିଗଲାଣି, ମୁଁ ଖାଇଦେବି। ପରଟା ଦୁଇଟା ମୁଁ କାଟିଦେଲି ପ୍ଲେଟକୁ। ସେଠି ସାଇଡ଼ରେ ଭଜା ନେଇଯିବି ଆଉ କିଛି ଫ୍ରୁଟ୍ସ। ତ ଏଇ ହେଉଛି ସକାଳୁ ମୋର କାମ। ସରିଗଲା, ଆଉ ଗୋଟେ ପରେ ମୋର ସରିଯିବ। ଖାଇଦେଇକି ପାର୍ଲର ବାହାରିଯିବା। କମ୍ପ୍ଲିଟ୍ ପରଟା। ଦେଖନ୍ତୁ, ପରଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଅଲରେଡ଼ି ପରଟା କମ୍ପ୍ଲିଟ୍। ତ ଆଜି ଦେଖିଲେ ମୁଁ ବଡ଼ ଦିନରେ ସକାଳୁ ସକାଳୁ କ'ଣ କ'ଣ ସବୁ କଲି, ତ ଆପଣଙ୍କ ସହିତ ସେୟାର କରିଛି। ତ ଆପଣମାନେ ବି କ'ଣ କ'ଣ ସବୁ ଦିନ ସାରା କରିଛନ୍ତି, ତ ମୋ ସାଙ୍ଗେ ନିଶ୍ଚୟ ସେୟାର କରିବେ। ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, ତ ଆପଣ ମୋ ସାଙ୍ଗରେ କ'ଣ କ'ଣ ସେୟାର କରୁଛନ୍ତି। ଦେଖନ୍ତୁ, ଅଲରେଡ଼ି ପରଟା ରେଡ଼ି। ପରଟା ତା ସାଇଡ଼ରେ ମୁଁ ଭଜା କିଛି ନେଇଯିବି। ଦେଖନ୍ତୁ, ପରଟା, ଭଜା ଆଉ କିଛି ଫ୍ରୁଟ୍ସ। ଆଉ ମୁଁ ତା ସହିତ ଟିକେ ଚିନି ପାଣି, ମୋର ପରଟା ସହିତ ଚିନି ପାଣି ସବୁଠୁ ବେଷ୍ଟ। ତ ମୁଁ ଆକୁ ମିଶେଇକି ବର୍ତ୍ତମାନ ଖାଇଦେବି। ତ ଆପଣ ସବୁ ଦେଖିଲେ ନା ମୋ ପ୍ଲେଟ୍ରେ କ'ଣ କ'ଣ ରହିଲା? ଆପଣ ଭାବୁଥିବେ ମୁଁ ମିଠା ଜାଗାରେ ଚିନି ପାଣି କାହିଁ ଖାଉଛି। ମୁଁ ମିଠା ଆକ୍ଚୁଆଲି ମୋତେ ପରଟାରେ ମିଠା ଭଲ ଲାଗେନି, ତ ମୁଁ ଚିନି ପାଣି ଟିକେ ବୁଡ଼େଇ ଖାଇଲେ ମୋତେ ଭଲ ଲାଗେ। ଦେଖନ୍ତୁ, ମାନେ ଚିନି ପାଣିକୁ ମୁଁ ଏମିତି ଏମିତି ଗୋଳେଇ ଦେବି, ମୋ ଖାଇବା ହିସାବରେ ମୁଁ ଖାଉଛି। ତା ସହିତ କିଛି ଭଜା ନେଇଯିବି। ଦେଖନ୍ତୁ, ମିକ୍ସ ହେଇଗଲା।
ପୋଟଳ, ଆଳୁ, ବିନ୍ସ ଭଜା ବହୁତ ଭଲ ଲାଗିବ। ମୁଁ ବି ଖାଇଲି, ଆପଣମାନେ ଖାଆନ୍ତୁ। ଆଜି ବଡ଼ଦିନରେ ଆପଣଙ୍କ ଘରେ କ'ଣ କ'ଣ ହେଇଥିବ ତ ମୁଁ ତ ଜାଣିପାରିବିନି, ଆପଣ ମୋ ସହିତ ସେୟାର କରିବେ। ମୁଁ ମୋ ଘରେ କ'ଣ କ'ଣ କରିକି ଖାଇଲି, ମୁଁ ଆପଣଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ଆଜି ବଡ଼ଦିନ ସମସ୍ତଙ୍କର ବହୁତ ଭଲରେ ଯାଉ, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ଆଜି ପରଟା ଭଜା କରିକି ଖାଇଲି। ଆପଣମାନେ କ'ଣ କ'ଣ ଘରେ ବି ବନେଇକି ଖାଆନ୍ତୁ। ଘରେ ରୁହନ୍ତୁ, କୌଣସି ଜାଗାକୁ ଯାଆନ୍ତୁ ନାହିଁ କି କରୋନାକୁ ଘରକୁ ନେଇକି ଆସନ୍ତୁ ନାହିଁ। ଆଉ କିଛି କହିବିନି, ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।